ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିରେ ଥିବା ପାଠ 9 ସଂଖ୍ୟାର କ୍ରମରେ ଥିବା ଅଭ୍ୟାସମୂଳକ ପ୍ରଶ୍ନଗୁଡ଼ିକର ସମାଧାନର କୌଶଳ ଶିଖିବା। ଗଣିତ ଧାରା ବହିର ଅଭ୍ୟାସମୂଳକ ପ୍ରଶ୍ନଗୁଡ଼ିକର ଦେଖିଲେ, ପ୍ରଶ୍ନଗୁଡ଼ିକୁ ଦେଖିଲେ ନିଶ୍ଚିତ ଜାଣିପାରିବ। 1 ନମ୍ବର ପ୍ରଶ୍ନକୁ ଦେଖ। ବୃକ୍ଷ ହିଁ ଜୀବନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ 2010 ଓ 11 ମସିହାରେ 5ଟି ବ୍ଲକକୁ ନିମ୍ନ ମତେ ଚାରାଗଛମାନ ଯୋଗାଇ ଦିଆଗଲା। ତେଣୁ ବ୍ଲକର ନାମ, ଚାରାଗଛ ସଂଖ୍ୟା। ଏଇ ସ୍କ୍ରିନ୍ରେ ଥିବା ସାରଣୀକୁ ଦେଖ। ବ୍ଲକର ନାମ ମାଥିଲି, ଚାରାଗଛ ସଂଖ୍ୟା ହେଲା 81,030। ତାପରେ ପଡ଼ିଆ 32,645, କାଲିମେଳା 73,265, ଖଇରିପୁଟ 32,650, ମାଲକାନଗିରି 90,035। ତାହେଲେ କେଉଁ ବ୍ଲକକୁ ବେଶୀ ଚାରାଗଛ ମିଳିଲା, ସେଇ ବ୍ଲକ କେତେ ଚାରାଗଛ ପାଇଲା? ମାଲକାନଗିରି କେତେ ପାଇଲା? 90,035ଟି ଚାରାଗଛ। ତେଣୁ ଏ ସ୍କ୍ରିନ୍ରୁ ପିଲାମାନେ ଲକ୍ଷ୍ୟ କର। ସେହିପରି ସେକେଣ୍ଡ ପ୍ରଶ୍ନ, କେଉଁ ବ୍ଲକ କମ୍ ଚାରାଗଛ ପାଇଲା, ସେ ବ୍ଲକଟି କେତେ ଚାରାଗଛ ପାଇଲା? ପଡ଼ିଆ ବ୍ଲକ କମ୍ ଚାରାଗଛ ସବୁଠାରୁ ପାଇଛି, ସେ ବ୍ଲକଟି 32,645ଟି ଚାରାଗଛ ପାଇଛି। ସ୍କ୍ରିନ୍ରୁ ଦେଖିଲେ ଜାଣିପାରିବ, ସାରଣୀରୁ ଆମେ ପାଇଲେ। ସେହିପରି ବିଭିନ୍ନ ବ୍ଲକକୁ ଦିଆଯାଇଥିବା ଚାରାଗଛ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଅ। ତାହେଲେ ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼ କ୍ରମରେ ଆମେ ସଜାଇବା। ତାହେଲେ ବର୍ତ୍ତମାନ ପ୍ରଥମେ 32,645 କମା, ତାପରେ ଲେଖିବା 32,650, ତାପରେ 73,265, ତାପରେ 81,030, ତାପରେ 90,035। ସେହିପରି ନେକ୍ସଟ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ବେଶୀରୁ କମ୍ ଚାରା ସଂଖ୍ୟା ଅନୁଯାୟୀ ବ୍ଲକ ଗୁଡ଼ିକର ନାମକୁ କ୍ରମରେ ଲେଖିବା। ବେଶୀରୁ କମ୍, ତାମାନେ ଅଧକ୍ରମରେ, ବଡ଼ରୁ ସାନ କ୍ରମରେ। ସବୁଠାରୁ ବେଶୀ ହେଲା ମାଲକାନଗିରି, ତାପରେ ମାଥିଲି, ତାପରେ କାଲିମେଳା, ତାପରେ ଖଇରିପୁଟ, ତାପରେ ହେଲା ପଡ଼ିଆ। ତେଣୁ ପିଲାମାନେ, ବର୍ତ୍ତମାନ ଆମେ ଗଣିତ ଧାରା ବହିର ପାଠ୍ୟପୁସ୍ତକ ଥିବା ଅଭ୍ୟାସ ପ୍ରଶ୍ନ 1 ନମ୍ବରର ସାରଣୀକୁ ଦେଖି ତାର ବିଭିନ୍ନ ପ୍ରଶ୍ନ, ଭିନ୍ନ ଭିନ୍ନ ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ତାପରେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନକୁ ଦେଖ। 2 ନମ୍ବରରେ ଦେଇଛି, ଗୋଟିଏ ବ୍ୟାଙ୍କର ଗୋଟିଏ ସପ୍ତାହର ବିଭିନ୍ନ ଦିନମାନଙ୍କରେ ଜମାର ପରିମାଣ ଦେଇଛି, ତାକୁ ଆମେ ଅର୍ଦ୍ଧକ୍ରମରେ ସଜାଇବା। ସୋମବାର ଦିନ ବ୍ୟାଙ୍କରେ ଜମା ହୋଇଛି 5,44,425 ଟଙ୍କା। ମଙ୍ଗଳବାର ଦିନ ସ୍କ୍ରିନ୍ରେ ଲକ୍ଷ୍ୟ କର, 88,391 ଟଙ୍କା। ବୁଧବାର 42,106 ଟଙ୍କା। ଗୁରୁବାର 56,748 ଟଙ୍କା। ଶୁକ୍ରବାର 4,20,270 ଟଙ୍କା। ଶନିବାର 67,481 ଟଙ୍କା। ତେଣୁ ତାକୁ ଅଧକ୍ରମରେ ସଜାଇବା ଅର୍ଥ ବଡ଼ରୁ ସାନ କ୍ରମରେ ଆମେ ସଜାଇବା। ତେଣୁ ପ୍ରଥମଟି ହେବ 5,44,425 କମା, ତାପରେ 4,20,270, ତାପରେ 88,391, ତାପରେ 67,481, କମା ଦେଇ ଲେଖିବା 56,748 କମା 42,106। ତେଣୁ ଆମେ ଅଧ କ୍ରମରେ ସଜାଇ ଲେଖିବାର କୌଶଳ ଶିଖିଲେ। ବଡ଼ରୁ ସାନ କ୍ରମରେ କିପରି ସଜାଇବା ଏଇ ସାରଣୀରୁ ପାଇଲେ। ସ୍କ୍ରିନ୍ରେ ଲକ୍ଷ୍ୟ କର, ଜାଣିପାରିବ। ତେଣୁ ଯେଉଁଗୁଡ଼ିକ ପ୍ରଥମେ ବଡ଼ ତାକୁ ଆଗେ ଲେଖିଲେ, ତାପରେ ଯିଏ ତାପରେ ଲେଖିଲେ, ପୁଣି ସେଇ କ୍ରମରେ ବଡ଼ରୁ ସାନ କ୍ରମରେ ସଜାଇ ଲେଖିଲେ। ତେଣୁ ତୁମ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ସଂଖ୍ୟାର କ୍ରମ ପାଠ 9ର ଅଭ୍ୟାସମୂଳକ ପ୍ରଶ୍ନ, ବହିରେ ଥିବା ପାଠ୍ୟପୁସ୍ତକରେ ଥିବା ଅଭ୍ୟାସମୂଳକ ପ୍ରଶ୍ନର 1 ନମ୍ବର, 2 ନମ୍ବର ସମାଧାନର କୌଶଳ ଶିଖିଲେ। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଦେଖି 1 ନମ୍ବର, 2 ନମ୍ବର ପ୍ରଶ୍ନର ସମାଧାନ ଅଭ୍ୟାସ ନିଜ ନିଜ ଖାତାରେ ନିଶ୍ଚିତ କରିବ। ପୁଣି ପରବର୍ତ୍ତୀ ଆମେ 3 ନମ୍ବର ଓ 4 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଦେଖ। ଏଇ ସ୍କ୍ରିନରେ 3 ନମ୍ବରରେ ଦେଇଛି, 17820କୁ ବ୍ୟବହାର କରି ପାଞ୍ଚ ଅଙ୍କବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ତେଣୁ ବଡ଼ରୁ ସାନ କ୍ରମରେ ଅଙ୍କ ଗୁଡ଼ିକୁ ସଜାଇଲେ 87210, ତେଣୁ ସଂଖ୍ୟାଟି ହେଲା 87,210, ଯାହାକି ବୃହତ୍ତମ। ସେହିପରି କ୍ଷୁଦ୍ରତମ ସଂଖ୍ୟାରେ 10278 ଅଙ୍କ ଗୁଡ଼ିକୁ ନେଲେ, ତେଣୁ ସଂଖ୍ୟାଟି ହେଲା 10,278, ଯାହାକି କ୍ଷୁଦ୍ରତମ ସଂଖ୍ୟା, ସବୁଠାରୁ ସାନ। ବର୍ତ୍ତମାନ ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ପୂର୍ବବର୍ତ୍ତୀ ପାଇଁ 1 ଫେଡ଼ିବା, ପରବର୍ତ୍ତୀ ପାଇଁ 1 ଯୋଗ କରିବା। ତେଣୁ 87,210ରୁ 1 ଫେଡ଼ିଲେ 87,209 ପାଇଲେ। ସେହିପରି ପରବର୍ତ୍ତୀ ପାଇଁ 87,210ରେ 1 ଯୋଗ କଲେ 87,211 ପାଇଲେ। ସେହିପରି କ୍ଷୁଦ୍ରତମ ସଂଖ୍ୟାରୁ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। କ୍ଷୁଦ୍ରତମ ସଂଖ୍ୟାଟି ହୋଇଛି 10,278, ତାର ପୂର୍ବବର୍ତ୍ତୀ ସଂଖ୍ୟା 10,278 ଫେଡ଼ାଣ 1 ସମାନ 10,277। ସେହିପରି ପରବର୍ତ୍ତୀ ସଂଖ୍ୟା 10,278 ମିଶାଣ 1, ତାହେଲେ କେତେ ହେଲା? 10,279। ତେଣୁ ବର୍ତ୍ତମାନ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଦେଖ। ଏ ସାରଣୀରେ କେଉଁଠି ବଡ଼ ଚିହ୍ନ, କେଉଁଠି ସାନ ଚିହ୍ନ, କେଉଁଠି ସମାନ ଚିହ୍ନ ଦେବା। ତେଣୁ ସଂଖ୍ୟା ଦୁଇଟି ମଧ୍ୟ ତୁଳନା କରିବା। ଯଦି ପ୍ରଥମଟି ଦ୍ୱିତୀୟ ଠାରୁ ବଡ଼ ହୁଏ ବଡ଼ ଚିହ୍ନ, ଯଦି ସାନ ହୁଏ ସାନ ଚିହ୍ନ, ଯଦି ସମାନ ହୁଏ ସମାନ ଚିହ୍ନ। ତେଣୁ ଏଠି ଲକ୍ଷ୍ୟ କର, 87,586, 87,195 ମଧ୍ୟରେ ପ୍ରଥମଟି ଦ୍ୱିତୀୟ ଠାରୁ ବଡ଼, ତେଣୁ ବଡ଼ ଚିହ୍ନ ଦେଲେ। ଏହି ସାରଣୀ ଦେଖିଲେ ସ୍କ୍ରିନ୍ରେ ଜାଣିପାରିବ। ବର୍ତ୍ତମାନ 97,000, ବର୍ତ୍ତମାନ ଦେଖ ସେକେଣ୍ଡରେ 9786, ଏଠି 11,111। ତେଣୁ ପ୍ରଥମଟି ଦ୍ୱିତୀୟ ଠାରୁ ସାନ, ସାନ ଚିହ୍ନ ଦେଲେ। ତେଣୁ ବର୍ତ୍ତମାନ ଲକ୍ଷ୍ୟ କର, 53,219, ଏଠି ଦେଇଛି 53,220। ତେଣୁ ପ୍ରଥମଟି ଦ୍ୱିତୀୟ ଠାରୁ ସାନ, ତେଣୁ ସାନ ଚିହ୍ନ ଦେଲେ। ସେହିପରି 1 ଲକ୍ଷରୁ 1 ଫେଡ଼ିଲେ 99,999 ହେଲା। 99,998ରେ 1 ଯୋଗ କଲେ 99,999 ହେଲା, ତେଣୁ ସମାନ ହେଲା। ସେହିପରି 89,999, ଏଠି 98,888। ତେଣୁ ପ୍ରଥମଟି ଦ୍ୱିତୀୟ ଠାରୁ ସାନ, ସାନ ଚିହ୍ନ ଦେଲେ। ଏଠାରେ ଲକ୍ଷ୍ୟ କର, 62,573ରେ 2 ମିଶାଇଲେ 62,575। ଏଠି 62,577ରୁ 2 ଫେଡ଼ିଲେ 62,573। ତେଣୁ ଉଭୟରେ ସମାନ ହେଲା, ତେଣୁ ସମାନ ଚିହ୍ନ ଦେଲେ। ତେଣୁ ପିଲାମାନେ, ଏଇ ସାରଣୀକୁ ଦେଖିଲେ ଭଲ ଭାବରେ ଜାଣିପାରିବ। ତେଣୁ ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଦେଖିଲା ପରେ ନିଜ ଖାତାରେ ଅଭ୍ୟାସ କରିବ। ମାନେ ଆଜି ଆମେ ଗଣିତ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ସଂଖ୍ୟାର କ୍ରମ ପାଠ 9 ଅଭ୍ୟାସ ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ଏହିପରି ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ ନିଜେ ଘରେ ନିଶ୍ଚିତ କରିପାରିବ। ତେଣୁ ପିଲାମାନେ, ଖାତାରେ ଏହି ପ୍ରଶ୍ନଗୁଡ଼ିକର ସମାଧାନ କରିବ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଭିଡ଼ିଓଟିକୁ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ। ଧନ୍ୟବାଦ, ରହୁଛି।